ପ୍ରତିରକ୍ଷା କ୍ଷେତ୍ରରେ ଭାରତର ବଡ଼ ପଦକ୍ଷେପ। ଅତ୍ୟାଧୁନିକ ସ୍ୱଦେଶୀ ଡିଫେନ୍ସ ସିଷ୍ଟମର ପରୀକ୍ଷଣ କରାଯାଇଛି। ଏଣିକି ଶତ୍ରୁର ସବୁ ମିସାଇଲ ଆକାଶରେ ହିଁ ଧ୍ୱଂସ ହେବ। ବିଶ୍ୱର ମାତ୍ର କିଛି ଦେଶ ପାଖରେ ରହିଛି ଏଭଳି ଡିଫେନ୍ସ ସିଷ୍ଟମ। ଭାରତର ମଧ୍ୟ ଆଗକୁ ଏହି କ୍ଲବରେ ସାମିଲ ହେବାକୁ ଯାଉଛି। ଅତ୍ୟାଧୁନିକ ସ୍ୱଦେଶୀ ଡିଫେନ୍ସ ସିଷ୍ଟମର ପରୀକ୍ଷଣ କରାଯାଇଛି। ଯୁଦ୍ଧ ଭଳି ପରିବେଶ ସୃଷ୍ଟି କରାଯାଇ ଏହି ପରୀକ୍ଷଣ କରାଯାଇଛି। ବଡ଼ କଥା ହେଉଛି, ଦେଶର ବିଭିନ୍ନ ସ୍ଥାନରେ କରାଯାଇଛି ଏହି ପରୀକ୍ଷଣ। ପୋଖରନ, ବାବିନା, ଯୋଶୀମଠରେ ପରୀକ୍ଷଣ କରାଯାଇଛି। ପରୀକ୍ଷଣର ପରିଣାମ ଦେଖି ଉତ୍ସାହିତ ରହିଛି ସେନା। ଡିଫେନ୍ସ ସିଷ୍ଟମ ଭାରତର ପ୍ରତିରକ୍ଷାକୁ ମଜବୁତ କରିବ। ଆଗକୁ ବିଦେଶୀ ରାଷ୍ଟ୍ର ଉପରେ ନିର୍ଭର କରିବାକୁ ପଡ଼ିବ ନାହିଁ। ପୂର୍ବରୁ ଆକାଶ ଡିଫେନ୍ସ ସିଷ୍ଟମ ମଧ୍ୟ କମାଲ କରିଛି। ଆଗକୁ ଏହି ଡିଫେନ୍ସ ସିଷ୍ଟମ ଆହୁରି ମଜବୁତ ହେବ। ଆପଣ ଟିଭି ସ୍କ୍ରିନରେ ଦେଖିପାରୁଥିବେ, ଯେଉଁଭଳି ଭାବରେ ପ୍ରତିରକ୍ଷା କ୍ଷେତ୍ରରେ ଗୋଟେ ବଡ଼ ପଦକ୍ଷେପ ଭାରତୀୟ ସେନା ନେଇଛି। ଆଉ ଅନ୍ୟ ଦେଶ ଉପରେ ଯେଉଁଭଳି ଭାବରେ ରଷିଆର S-400 ଅଛି, ଆମ ଭାରତର ଆକାଶ ମିସାଇଲ ସିଷ୍ଟମ ଅଛି, ପୃଥ୍ୱୀ ଅଛି, ସେଭଳିଆ ଆଉ ଗୋଟେ ଡିଫେନ୍ସ ସିଷ୍ଟମ ସାମ୍ନାକୁ ଆସୁଛି। ଅତ୍ୟାଧୁନିକ ସ୍ୱଦେଶୀ ଡିଫେନ୍ସ ସିଷ୍ଟମର ପରୀକ୍ଷଣ କରାଯାଇଛି। ଏଣିକି ଶତ୍ରୁର ସବୁ ମିସାଇଲ ଆକାଶ ମାର୍ଗରେ ହିଁ ଧ୍ୱଂସ ହେବ। ବିଶ୍ୱର ମାତ୍ର କିଛି ଦେଶ ଏହି ଏଲିଟ୍ କ୍ଲବରେ ଅଛନ୍ତି। ସେଇ ଏଲିଟ୍ କ୍ଲବରେ ଭାରତ ସାମିଲ ହେବା ପାଇଁ ଯାଉଛି। ଭାରତ ମଧ୍ୟ ଆଗକୁ ଏହି କ୍ଲବରେ ସାମିଲ ହେବା ପାଇଁ ଯାଉଛି। ଅତ୍ୟାଧୁନିକ ସ୍ୱଦେଶୀ ଡିଫେନ୍ସ ସିଷ୍ଟମର ପରୀକ୍ଷଣ କରାଯାଇଛି। ଯୁଦ୍ଧ ଭଳି ପରିବେଶ ସୃଷ୍ଟି କରାଯାଇ, ଯେଉଁଭଳି ଭାବରେ ଯୁଦ୍ଧ ପରିବେଶରେ କେମିତି ସେ ଡିଫେନ୍ସ ସିଷ୍ଟମ ରକ୍ଷା କବଚ ପାଲଟିବ, ସେଇଭଳି ପରିସ୍ଥିତି ସୃଷ୍ଟି କରାଯାଇ ଏହି ପରୀକ୍ଷଣ କରାଯାଇଛି। ଦେଶର ବିଭିନ୍ନ ସ୍ଥାନରେ କରାଯାଇଛି ଏଭଳି ପରୀକ୍ଷଣ। ପୋଖରନ ବା ରାଜସ୍ଥାନରେ କରାଯାଇଛି, ଯୋଶୀମଠ, ଉତ୍ତରାଖଣ୍ଡ ତମାମ ଜାଗାରେ ଏହି ପରୀକ୍ଷଣ କରାଯାଇଛି ଏବଂ ଏହାର ସଫଳତା ପରେ ଉତ୍ସାହିତ ରହିଛି ଭାରତୀୟ ସେନା। ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ଆମ ବରିଷ୍ଠ ସହଯୋଗୀ ବିକ୍ରମ କେଶରୀ ପରିଜା। ବିକ୍ରମ, ଏହା ଗୋଟେ landmark movement Indian Armed Forces ପାଇଁ।
ଦେଖନ୍ତୁ, ଭାରତର ଯୋଉ ଡିକେଡ୍ ଅଫ ଟ୍ରାନ୍ସଫର୍ମେସନ ଚାଲିଛି ବା ଯୋଉ ଆତ୍ମନିର୍ଭର ଅଭିଯାନ ଚାଲିଛି, ଆତ୍ମନିର୍ଭର ଭାରତ ଅଭିଯାନ ଅଣ୍ଡରରେ ଇଏ ଗୋଟେ ଇନିସିଏଟିଭ, ଯୋଉଠି ଭାରତର ପ୍ରତିରକ୍ଷା ଅସ୍ତ୍ରଶସ୍ତ୍ର ସବୁକୁ, ପ୍ରତିରକ୍ଷା ସମ୍ପର୍କିତ ସମସ୍ତ ଯନ୍ତ୍ରାଂଶକୁ ନିଜ ଦେଶରେ ତିଆରି କରିବା ପାଇଁ ଉଦ୍ୟମ କରାଯାଉଛି ଏବଂ କିଛି ମାତ୍ରାରେ ଏ ଦିଗରେ ସଫଳତା ମଧ୍ୟ ମିଳିଲାଣି। ତେଣୁ ବର୍ତ୍ତମାନ ଯୋଉ ଭାରତର କ୍ୟାପାସିଟି ବିଲ୍ଡିଂ ଚାଲିଛି, ଏଥିରେ ଏକ୍ସଟେନ୍ସିଭ କ୍ୟାପାସିଟି ଡେଭଲପମେଣ୍ଟ ଡେମନଷ୍ଟ୍ରେସନ କରାଯାଉଛି, ଯୋଉଥିରେ ମଲ୍ଟିପୁଲ ଲୋକେସନରେ ୟାର ଟେଷ୍ଟିଂ କରାଯାଇଛି। ଏବଂ ଯେମିତି ଆପଣ କହିଲେ ଯେ ଯୋଉ ପୋଖରାନ ଫାୟାରିଂ ରେଞ୍ଜରେ, ବବିନା ଫିଲ୍ଡ ଫାୟାରିଂ ରେଞ୍ଜରେ, ଯୋଶୀମଠରେ, ଗୋପାଳପୁରରେ, ସବୁ ଜାଗାରେ, ଆଗ୍ରାରେ ଆଉ ଗୋପାଳପୁରରେ, ସବୁ ଜାଗାରେ ୟାର ଟେଷ୍ଟିଂ ହବ ଏବଂ ଏଇ ଟେଷ୍ଟିଂ ସରିଲା ପରେ ୟାକୁ ହୁଏତ ଫ୍ରଣ୍ଟରେ ମୁତୟନ କରାଯାଇପାରେ। କିନ୍ତୁ ବର୍ତ୍ତମାନ ଯୋଉ ସିଷ୍ଟମ ଗୁଡିକ ୟା ଅଣ୍ଡରରେ ରହିଛି, ଯେମିତିକି ଏଥିରେ ଅନମ୍ୟାନ୍ଡ ଏରିଆଲ ସିଷ୍ଟମ ରହିବ, UAV launch precision guided munition ରହିବ, runway independent remotely pilot aerial system ବା RPAS ବୋଲି ଯାହାକୁ କୁହାଯାଉଛି, ସେଇଭଳି ଭାବରେ କାଉଣ୍ଟର UAS solution ରହିବ, ଲଇଟରିଂ ମ୍ୟୁନିସନ ରହିବ। ଏମିତି ବିଭିନ୍ନ ପ୍ରକାର ଜିନିଷକୁ ନେଇକିରି ଏଇଟା ଗୋଟେ କଂଗ୍ଲୋମରେଟ ହବ, ଯାହା ବିଭିନ୍ନ ସମୟରେ ବିଭିନ୍ନ ପ୍ରକାରର ଆକ୍ରମଣକୁ ପ୍ରତିହତ କରିବ। ସେ ତା ଡ୍ରୋନ୍ ହେଇଥାଉ, ମିସାଇଲ ହେଇଥାଉ କିମ୍ବା ଫାଇଟର ଜେଟ୍ ଦ୍ୱାରା ହେଇଥାଉ ଆଟାକ୍ ହେଇଥାଉ କି ଅନ୍ୟ ଯେକୌଣସି ପ୍ରକାରର ଆଟାକ୍ ହେଇଥାଉ, ସମସ୍ତ ପ୍ରକାରର ଆଟାକକୁ କିଭଳି ଭାବରେ ପ୍ରତିହତ କରାଯାଇ ପାରିବ, ସେ ନେଇକିରି ଗୋଟେ କମ୍ପ୍ରେହେନ୍ସିଭ ପ୍ରୋଜେକ୍ଟ କରାଯାଉଛି।
ବିକ୍ରମ, ଆମେ କହିପାରିବା ଯେମିତି ଆଗରୁ ଆମ ପାଖରେ S-400, ଯୋଉଟାକି ରଷିଆଠୁ ଆମେ ଆଣିଛେ, କିନ୍ତୁ ନିଜର ସ୍ୱଦେଶୀ ଆକାଶ ସିଷ୍ଟମ ଥିଲା, ପୃଥ୍ୱୀ ଥିଲା, ତ ଏବେ ଆହୁରି ଶକ୍ତିଶାଳୀ ହୋଇଯିବ ଭାରତୀୟ ସେନା, ଆମେ କହିପାରିବା?
ନିଶ୍ଚିତ ଭାବରେ। ଆପଣ ଭାବନ୍ତୁ ଯେ ଯଦି ଭାରତର ଯୋଉ ପ୍ରତିରକ୍ଷା ସିଷ୍ଟମ ରହିବ, ଗୋଟିଏ ସିଙ୍ଗଲ ୱିଣ୍ଡୋ ନ ରହିକି ମଲ୍ଟି ୱିଣ୍ଡୋ ରହିବ ବା ମଲ୍ଟି ପ୍ରଙ୍ଗଡ ଆପ୍ରୋଚ ଯଦି ରହିବ, ତାହେଲେ ନିହାତି ଭାବରେ ଭାରତ ଗୋଟେ ଏଜ୍ ମିଳିବ, ଭାରତକୁ ଗୋଟେ ଏଜ୍ ମିଳିବ। ଏବଂ ଏଥିରେ ଆକାଶ ବି ରହିଛି, S-400 ବି ରହିଛି, ଏଥିରେ ଆହୁରି ଅନେକ ଅସ୍ତ୍ର ମଧ୍ୟ ଯୋଡି ହବ। ତେଣୁ ଆପଣ ଚିନ୍ତା କରନ୍ତୁ, ଯଦି ଶତ୍ରୁ ମାନେ ଡାଳେ ଡାଳେ ଯିବ, ଆମେ ପତ୍ରେ ପତ୍ରେ ଗଲା ଭଳିଆ ଆମର ବ୍ୟବସ୍ଥା ଥିଲେ ହିଁ ଆମେ ଆମ ଦେଶକୁ ସୁରକ୍ଷା ଦେଇପାରିବା। ଏବଂ ଆମ ଦେଶର ଯେହେତୁ ଟେରେନ୍ସ ଅଲଗା ଅଲଗା ରହିଛି, କୋଉଠି ଗ୍ଲାସିୟର ରହିଛି, କୋଉଠି ମରୁଭୂମି ରହିଛି, କୋଉଠି ବିଲ, ନଈ ନାଳ ରହିଛି, କୋଉଠି ପର୍ବତ ଶ୍ରେଣୀ ରହିଛି, କୋଉଠି ସାମୁଦ୍ରିକ ଉପକୂଳ ରହିଛି, ସବୁ ସ୍ଥାନ ପାଇଁ ଭିନ୍ନ ଭିନ୍ନ ପ୍ରକାରର ଉପକରଣ ଆମକୁ ଦରକାର ହେବ, ଯୋଉଥିପାଇଁ ଆମକୁ ଏଇ ସବୁ ଯନ୍ତ୍ରାଂଶ ଉପରେ କାମ କରିବାକୁ ପଡୁଛି। ଏବଂ ଯୋଉଥିପାଇଁ ଆମେ ଆତ୍ମନିର୍ଭର ଭାରତ ଉପରେ ବିଶେଷ ଫୋକସ ଏଇଥିପାଇଁ ଦଉଛେ ଯେ ସ୍ୱଦେଶୀ ଜ୍ଞାନ କୌଶଳରେ ନିର୍ମିତ ଉପାଦାନ ଏଇଥି ଉପରେ ଆମେ ନିର୍ଭରଶୀଳ ହେଲେ ଯେତେବେଳେ କୌଣସି ଯୁଦ୍ଧ ଲାଗିବ, ସେତେବେଳେ ଆମର ବୈଦେଶିକ ନୀତି ଉପରେ ସାମାନ୍ୟ ଓଲମ ବିଲମ ହେଲେ ମଧ୍ୟ ଆମେ ଆମର ଯନ୍ତ୍ରାଂଶକୁ ନିଜ ଦେଶରେ ଉତ୍ପାଦନ କରିପାରିବା।
ବିକ୍ରମ, ଆମେ ଏହା କହିପାରିବା କି ଯେମିତିକି ଯେଉଁ ଲୋକେସନ ଗୁଡ଼ିକ ରହିଛି, ମାନେ ଆପଣ ଯେମିତି କହିଲେ କି ଚାନ୍ଦିପୁର ବି ହେଇପାରେ, କିନ୍ତୁ ଆମେ ସମସ୍ତ ପ୍ରକାର ଆମେ କହିବା ପ୍ରିକସନ ନିଆଯାଇଛି, ଯେମିତିକି ପୋଖରାନରେ ହେଇଛି, ମାନେ ପାକିସ୍ତାନ ପାଖରେ ରାଜସ୍ଥାନରେ ହେଇଛି, କିନ୍ତୁ ଉତ୍ତରାଖଣ୍ଡରେ ଯେମିତି ଯୋଶୀମଠରେ ହେଇଛି, ତ ଚାଇନା ଏବଂ ସମସ୍ତେ ଏଥିରେ ସତର୍କ ହୋଇଯାଇଥିବେ, ସମସ୍ତଙ୍କୁ ଗୋଟେ ଝଟକା ଲାଗିଥିବ ଡିଫେନ୍ସ ସିଷ୍ଟମର ପରୀକ୍ଷଣ ପରେ।
ନିଶ୍ଚିତ ଭାବରେ ଦେଖନ୍ତୁ, ଝଟକା ତ ନିଶ୍ଚିତ ଭାବରେ ଶତ୍ରୁମାନଙ୍କୁ ଲାଗିବ, କିନ୍ତୁ ଗୋଟିଏ କଥା, ଆମର ଏଇ ପରୀକ୍ଷଣର ପଛର ଉଦ୍ଦେଶ୍ୟ ହଉଛି ଯେ ଆମେ ବିଭିନ୍ନ ଟେରେନରେ ଆମର ଯନ୍ତ୍ରାଂଶ କେମିତି କାମ କରୁଛି, ତାର ଆକ୍ୟୁରେସି କେତେ, ତାର ଏଫିସିଏନ୍ସି କେତେ, ୟାକୁ ଟେଷ୍ଟ କରାଯାଉଛି। ଏବଂ ଦ୍ୱିତୀୟ କଥା ହେଲା ଯେ କେତେ ଶୀଘ୍ର ଆମେ ଏଇ ସବୁ ଲୋକେସନରେ ଆମର ଯନ୍ତ୍ରାଂଶକୁ ପହଞ୍ଚେଇ ପାରୁଛେ, ୟାର ମୁଭମେଣ୍ଟ ଏଠି କଣ ରହୁଛି, ୟାର ଏଫିସିଏନ୍ସି କଣ ରହୁଛି, ଏ ସବୁକୁ ଆମେ ଟେଷ୍ଟ କରୁଛେ। ଆଉ ଦ୍ୱିତୀୟ କଥା ହେଲା ଯେ ଏଇ ଯୋଉ ବିଭିନ୍ନ ଡିଫରେଣ୍ଟ ଲୋକେସନ ରହିଛି, ତ ଏଇ ସବୁ ଜାଗାରେ ଆମର ଭାରତର ଅନେକ ଗୁରୁତ୍ୱପୂର୍ଣ୍ଣ ପ୍ରତିଷ୍ଠାନ ମଧ୍ୟ ରହିଛି। ତେଣୁ ତାକୁ ସୁରକ୍ଷା ଦେବା ସହିତ ଅଲଗା ଅଲଗା ଫ୍ରଣ୍ଟରେ ଆମେ କିଭଳି ଆମ ନିଜ ଦେଶର ଯୋଉ ସୀମାକୁ ସୁରକ୍ଷା ଦେଇପାରିବା, ଇଏ ହଉଛି ତାର ଗୋଟେ ମାନେ ପୂର୍ବ ପ୍ରସ୍ତୁତି ଆମେ କହିପାରିବା। ଏବଂ ବିଶେଷ କରିକି ଯୋଉ ଆତ୍ମନିର୍ଭର ଭାରତ ଅଧୀନରେ ଯେତେବେଳେ ୟାକୁ କରାଯାଉଛି, ସେତେବେଳେ ଭାରତ ନିଜର ସ୍ୱଦେଶୀ ଜ୍ଞାନକୌଶଳ ଜରିଆରେ କିଭଳି ଭାବରେ ଡିଫେନ୍ସ ସିଷ୍ଟମ ତିଆରି କରିପାରିବ।
ବିକ୍ରମ, ଆପଣଙ୍କର ନ୍ୟାସନାଲ ଇଣ୍ଟରନ୍ୟାସନାଲ ପଲିଟିକ୍ସରେ ଆପଣ ନଜର ରଖିଥାନ୍ତି, ଏଇ ତାର ଟାଇମିଂ ଦେଖନ୍ତୁ, ଯେଉଁଭଳି ଭାବରେ ମକଡ୍ରିଲ୍ ହେବା ଏବଂ ଏଇ ଡିଫେନ୍ସ ସିଷ୍ଟମକୁ ଏଇ ସମୟରେ ପରୀକ୍ଷଣ କରିବା, ସେପଟେ ପ୍ରତିରକ୍ଷା ମନ୍ତ୍ରୀ ପ୍ରଧାନମନ୍ତ୍ରୀ କହିଛନ୍ତି ଅପରେସନ ସିନ୍ଦୁର ବନ୍ଦ ହୋଇନାହିଁ, ତ ଏଇ ଟାଇମିଂର ଗୁରୁତ୍ୱ ରହୁଛି ବିକ୍ରମ।
ଦେଖନ୍ତୁ, ଗତକାଲି ମଧ୍ୟ ପ୍ରଧାନମନ୍ତ୍ରୀ ବିହାରରେ ଏବଂ ଉତ୍ତରପ୍ରଦେଶରେ ବା ନିକଟରେ ମଧ୍ୟ ସେ କହିଛନ୍ତି ଯେ ଇଏ ହଉଛି ଅପରେସନ ସିନ୍ଦୁର ହଉଛି ଆମ ଭାରତୀୟ ସେନାର ମୁକୁଟରେ ଆଉ ଗୋଟିଏ ମାନେ ଆମେ ଶିରପା ବୋଲି କହିପାରିବା। ତେଣୁ ସେ କାହିଁକି ଏ ବିଷୟ କୁହାଯାଉଛି ନା ଯେତେବେଳେ ଅପରେସନ ସିନ୍ଦୁର ବନ୍ଦ ହେଇନାହିଁ, ଅର୍ଥାତ ଭାରତ ଏବେ ବି ହାଇ ଆଲର୍ଟ ମୋଡରେ ରହିଛି। ଏବେ ବି ସାମାନ୍ୟ ଆତଙ୍କବାଦୀ ଘଟଣା ଯଦି ଘଟେ, ତାହେଲେ ଭାରତ
ନିଶ୍ଚିତ ଭାବରେ ଆମେ କହିବା ବିକ୍ରମ, ହାଇ ଆଲର୍ଟ ମୋଡରେ ଭାରତ ରହିଛି ଏବଂ ଶତ୍ରୁ ଆମର ଏ ଡିଫେନ୍ସ ସିଷ୍ଟମର ପରୀକ୍ଷଣରେ ନିଶ୍ଚିତ ଚମକି ପଡ଼ିଥିବ। ବହୁତ ବହୁତ ଧନ୍ୟବାଦ ବିକ୍ରମ ଆପଣଙ୍କ ସବିଶେଷ ସୂଚନା ପାଇଁ।
दुश्मन हैं भारतीय सेना के क्लासरूम में और तस्वीरों में आप देखिए कि यहाँ पर है।
ଅପରେସନ ସିନ୍ଦୁରକୁ ନେଇ ସିଡିଏସ୍ଙ୍କ ବଡ଼ ବୟାନ। ସିଡିଏସ୍ ଜେନେରାଲ ଅନିଲ ଚୌହାନଙ୍କ ଏହି ବୟାନ ଆସିଛି। ଅପରେସନ ସିନ୍ଦୁର ହେଉଛି ଆତଙ୍କବାଦ ବିରୁଦ୍ଧରେ ଭାରତର ରେଡ୍ ଲାଇନ୍। ଅପରେସନ ସିନ୍ଦୁର ହେଉଛି ଆତଙ୍କବାଦକୁ ଜବାବ, ଆଭିମୁଖ୍ୟ ସ୍ପଷ୍ଟ କରିଦେଇଛନ୍ତି ଭାରତ ସରକାର। ଆତଙ୍କବାଦକୁ ଆଉ ବିଲକୁଲ ବରଦାସ୍ତ କରାଯିବନି ବୋଲି କହିଛନ୍ତି ସିଡିଏସ୍। ଆତଙ୍କବାଦୀ ଆକ୍ରମଣ ହେଲେ ଦିଆଯିବ କଡ଼ା ଜବାବ। 24 ଘଣ୍ଟା ଆଲର୍ଟ ମୋଡରେ ରହିଛି ଭାରତୀୟ ସେନା ଏବଂ ଅପରେସନରେ କ୍ଷତିକୁ ନେଇ ଦେଲେ ଏହି ବଡ଼ ସୂଚନା। ପାକିସ୍ତାନ ଯେଉଁ ଦାବି କରୁଛି ତାହା ପୁରା ମିଛ। ବଡ଼ କଥା ହେଉଛି ଅପରେସନରେ ଆରମ୍ଭରେ କିଛିଟା କ୍ଷତି ହୋଇଥିଲା ଭାରତର, କିନ୍ତୁ କେତେ କ୍ଷତି ହେଲା ତାହା ସେତେଟା ଗୁରୁତ୍ୱ ରଖୁନି। ସଂଖ୍ୟା ନୁହେଁ, ଭୁଲ ସୁଧାରିବା ଥିଲା ଗୁରୁତ୍ୱପୂର୍ଣ୍ଣ। ତୁରନ୍ତ ସବୁ ଭୁଲ ସୁଧାରାଗଲା ଏବଂ ଭାରତୀୟ ବାୟୁସେନା ପୁଣି ଆକ୍ଟିଭ ମୋଡରେ ଆସିଲା। ପରବର୍ତ୍ତୀ ସମୟରେ ସବୁ ଟାର୍ଗେଟକୁ ହିଟ୍ କରିଥିଲା ଭାରତୀୟ ସେନା। 10 ତାରିଖ ଯାଏଁ ପରଫେକ୍ଟ ଚାଲିଲା ଅପରେସନ। 10ରେ ବହୁତ ବଡ଼ ଆକାରରେ ଆକ୍ରମଣ ହୋଇଥିଲା। ପାକିସ୍ତାନ ଭିତରେ ପଶି ଏୟାର ବେସ୍କୁ ହିଟ୍ କରୁଥିଲା। ଆମେ ଯେମିତି ଜାଣିଛେ, ଚକଲାଲା ହଉ, ରାୱଲପିଣ୍ଡି ହଉ, ନୁରଖାନ ଏୟାର ବେସ୍ରେ ଭାରତୀୟ ସେନା ସେ ଏୟାର ବେସ୍ ଗୁଡ଼ିକୁ ଧ୍ୱଂସ କରିଥିଲା। ଅନ୍ତର୍ଜାତୀୟ ଗଣମାଧ୍ୟମ ବି ପ୍ରମାଣ ଦେଖାଉଛନ୍ତି। ତ ଏ ବଡ଼ କଥା କହିଛନ୍ତି ସିଡିଏସ୍। ଅପରେସନ ସିନ୍ଦୁରକୁ ନେଇ ସିଡିଏସ୍ଙ୍କ ବଡ଼ ବୟାନ। ସିଡିଏସ୍ ଜେନେରାଲ ଅନିଲ ଚୌହାନଙ୍କ ଏ ବୟାନ ଆସିଛି। ଅପରେସନ ସିନ୍ଦୁର ହେଉଛି।